ମଣିଷ ଯେତେ ଯାହା ହଉ, ମଣିଷ ହଉ ଦେବତା ହଉ ଆଜ୍ଞା, କର୍ମଫଳ ଭୋଗିବା ପାଇଁ ଆମେ ସମସ୍ତେ
ବାଧ୍ୟ।
କର୍ମଫଳ ଭୋଗିବା ପାଇଁ ଆଜ୍ଞା ଯେଡ଼େ ବଡ଼ ଲୋକ ହଉଛି, ଆଜି ଯଦି ଆମେ ସଂସାରରେ ଜନ୍ମ ହେଇଛେ ଆଜ୍ଞା, ଇଏ ହଉଛି ନିରାଟ ସତ୍ୟ ଜିନିଷ ଯେ ଆମେ ଯାହା ଭୋଗ କରୁଛେ ଏବେ ଏଇଟା ପୂର୍ବଜନ୍ମର କର୍ମ।
ବାଧ୍ୟ।
ପୂର୍ବଜନ୍ମର କର୍ମଫଳ ନେଇକିରି ଆଜ୍ଞା ଭୋଗ କରିବା ପାଇଁ ବାଧ୍ୟ। ଯେହେତୁ ନାରଦ ମହର୍ଷି ଦିନେ ସ୍ୱର୍ଗଗଙ୍ଗା କୂଳରେ ଯିବା ସମୟରେ ଦେଖିଲେ ଗୋଟେ ମସ୍ତିଷ୍କଟି ପଡ଼ିଛି,
ମୁଣ୍ଡଟି
ପଡ଼ିଛି, ମଣିଷର ମୁଣ୍ଡଟା ପଡ଼ିଛି।
ମସ୍ତିଷ୍କ ବୋଲେ ମୁଣ୍ଡ।
ସେ ମଣିଷର ମୁଣ୍ଡଟାର ଖପୁରୀରେ ଲେଖା ହେଇଛି ତାର କପାଳରେ ଲେଖା ହେଇଛି।
କଣ? କଣ ଲେଖା ଅଛି?
ନାରଦ ମହର୍ଷି ପଢିଲେ, ଦେଖିଲେ ଭୋଜନ ତ ଯତ୍ର ତତ୍ର,
ଭୋଜନ ତ ଯତ୍ର ତତ୍ର, ଶୟନ ହେପ ମଣ୍ଡପେ, ଗୋମତୀ ତୀରେ, ମିଳେ ଏଇଟା କିସରେ?
ଶୟନ ହେଟ ମଣ୍ଡପେ, ମରଣ ଗୋମତୀ ତୀରେ, ଅପରେ କି ଭବିଷ୍ୟତି। ଅପରେ କି ଭବିଷ୍ୟତି। ହେଲେ ନାରଦ କିଛି ବୁଝିପାରିଲେନି ତା କଥା।
କିଏ ବୁଝିପାରିବ ଏଇଟା?
ନାରଦ କିଛି ସେ କଥାଟା ବୁଝିପାରିଲେ ନାହିଁ। ଭାବିଲେ କଣ ଏଇଟା ଲେଖା ହେଇଛି, ଭୋଜନ ତ ଯତ୍ର ତତ୍ର, ଶୟନ ହେଟ ମଣ୍ଡପେ, ମରଣ ଗୋମତୀ ତୀରେ, ଅପରେ କି ଭବିଷ୍ୟତି। କଣ ତାର ଅର୍ଥ କିଛି ବୁଝିପାରିଲି ନାହିଁ। କାହାକୁ ପଚାରିବି, କିଏ ଆର ଅର୍ଥ କହିବ? ବୋଲେ ମୋ ବାପା ତ ବିଧାତା କପାଳ ଲେଖୁଛନ୍ତି, ସର୍ଜନା କରିବା ଲୋକ ସିଏ, ତାଙ୍କୁ ଯିବି ଆର ଅର୍ଥ ପଚାରିବି।
ପଚାରିଦିଅ।
ସେ ଯୋଉ ମୁଣ୍ଡଟା ଖପୁରୀ ମୁଣ୍ଡଟା ଧରିକିରି ଯାଇକିରି ବ୍ରହ୍ମାଙ୍କ ପାଖରେ ଯଶୋବନ୍ତୀପୁରରେ ପହଞ୍ଚିଲେ।
ପହଞ୍ଚିଲେ।
ବ୍ରହ୍ମା ପଦ୍ମାସନରେ ବସିଛନ୍ତି। ବୋଲେ କୁଆଡେ ବାପା ଆଜି ନାରଦ କେମିତି ମତେ ମନେ ପଡ଼ିଲା ରେ ବାପା, କୁଆଡେ ଆସିଲୁ? ନା ବାପା ଏଇଟା ନଦୀ ଗୋମତୀ ନଦୀ ତୀରରୁ ଗଙ୍ଗା କୂଳରେ ଯାଉଥିଲି, ଏଇଟା ପଡିଥିଲା ଗଙ୍ଗା କୂଳରେ, ଏଇଟା ଧରିକିରି ଆସିଛି। କଣ ନା ମୁଣ୍ଡଟାରେ କଣ ଲେଖା ହେଇଛି ପଢ। ଭୋଜନ ତ ଯତ୍ର ତତ୍ର, ଶୟନ ହେଟ ମଣ୍ଡପେ, ମରଣ ଅପରେ କି ଭବିଷ୍ୟତି।
ହେପ ମଣ୍ଡପେ, ଗୋମତୀ ତୀରେ,
ତାର ଅର୍ଥ କିଛି ବୁଝିପାରିଲେନି। ବ୍ରହ୍ମା ମଧ୍ୟ ଚିନ୍ତା କଲେ, ଘଡ଼ିଏ ଭାବିଲେ ମୁଁ ମଧ୍ୟ ତାର ଅର୍ଥ କିଛି ଜାଣିନି। ହେଲେ ଜ୍ଞାନର ଗଙ୍ଗା ହଉଛନ୍ତି ଶିବ। ଶିବ ତ ସବୁ ପ୍ରକାର ଜ୍ଞାନ ତାଙ୍କ ପାଖରେ ଅଛି, ଶିବ ବୋଧେ ଜାଣିପାରିବେ, ଚାଲ ଶିବଙ୍କୁ ପଚାରିବା। ବ୍ରହ୍ମା ନାରଦ ଦି ଜଣ ଯାକ ପହଞ୍ଚିଲେ ଶିବଙ୍କ ଉପରେ ମୁଣ୍ଡଟା ଧରିକି। ଶିବ ଦି ଜଣ ଯାକ ଦେଖିକି, ବାପା ପୁଅ ଦେଖି ଦି ଜଣ ଯାକ ଆଶ୍ଚର୍ଯ୍ୟ ହେଲା ଯେ ବ୍ରହ୍ମା ନାରଦ କୁଆଡେ କୁଆଡେ ବେଦବର ଆଜି ମୋ ପାଖକୁ? ନା ଏମିତି ସମସ୍ୟା ହେଇଛି, ମୁଣ୍ଡଟା ଦେଖେଇଲେ କଣ ତାର ଅର୍ଥ ଆମେ ବୁଝିପାରିଲୁନି, ତେଣୁକରି ତମ ନିକଟକୁ ଧରିକିରି ଆସିଛୁ। ଶିବ ମଧ୍ୟ ପଢିଲେ ସେଇଟା ସେ ପ୍ରକାର ଲେଖା ହେଇଛି। ଶିବ ମଧ୍ୟ ବୋଲେ କଣ ଭୋଜନ ଯତ୍ରତ୍ର ଶୟନ ହେଟ ମଣ୍ଡପେ ମରଣ ଗୋମତୀରେ, ବୋଲେ ମୁଁ ମଧ୍ୟ ତାର ଅର୍ଥ କିଛି ବୁଝିପାରିବିନି, ମୁଁ ମଧ୍ୟ ଜାଣିନି ଆ ବିଷୟରେ କିଛି, ହେଲେ କିଏ କହିପାରିବେନି, ଚାଲ ବୈକୁଣ୍ଠକୁ ଯିବା, ବିଷ୍ଣୁଙ୍କୁ ପଚାରିବା। ଶିବ ବ୍ରହ୍ମା ନାରଦ ତିନି ଜଣ ଯାକ ଗଲେ, ସେ ମୁଣ୍ଡଟା ଧରିକି ଯାଉଥିଲେ ବୈକୁଣ୍ଠପୁରରେ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ ଦେଖେଇଲେ, ଭଗବାନ ବିଷ୍ଣୁଙ୍କୁ ଦେଖେଇଲେ ଯେ ଆର ଅର୍ଥ କଣ, କପାଳରେ ତାର ଲେଖା ହେଇଛି। ବ୍ରହ୍ମା କହିଲେ ମୁଁ ଲେଖିଦେଲି ସତ, କିନ୍ତୁ ବର୍ତ୍ତମାନ ମୋର ଆଉ ହେତୁ ନାହିଁ। କପାଳରେ ଲେଖିଛି ସତ, ବିଧାତା ଲେଖି ଦଧାତୁ ଲଲାଟ ଅକ୍ଷର ମାଳିକା, ଏ ଅକ୍ଷର ମୁଁ ଲେଖିଛି ତା କପାଳରେ, କିନ୍ତୁ କଣ ଲେଖିଛି କାହାକୁ ଲେଖିଲି ମୁଁ ଏ କଥାଟା ମୁଁ ଆଉ ଜାଣିନି, ମୋର ଆଉ ହେତୁ ନାହିଁ। ତେଣୁ ଶିବଙ୍କୁ ଗଲି ପଚାରିଲି, ଶିବ ମଧ୍ୟ ଜାଣିନାହାନ୍ତି ବୋଲି କହିଲେ। ତେଣୁ ଆପଣଙ୍କ ନିକଟକୁ ଆସିଛୁ, ଆର ଅର୍ଥ କଣ କୁହ। ଭୋଜନ ତ ଯତ୍ରତ୍ର, ଶୟନ ହେଟ ମଣ୍ଡପେ, ମରଣ ଗୋମତୀ ତୀରେ, ଅପର କି ଭବିଷ୍ୟତି। ସେଇଠି ଭଗବାନ ବିଷ୍ଣୁ କହିଲେ ଏଇଟା ହିଁ ତାର ଅପର କି ଭବିଷ୍ୟତି, ଯେହେତୁ ଯୋଉ କାରଣରେ ସିଏ ଥିଲା ଜଣେ ସାଧୁ ସିଦ୍ଧ ଯୋଗୀ, ସେ ଥିଲା ଜଣେ ସାଧୁ ସିଦ୍ଧ ଯୋଗୀ ପୁରୁଷ। ଭୋଜନ ତ ଯତ୍ର ତତ୍ର, ଆଜି ଭଲ ଖାଇ ବୋଲି ତା ପାଖରେ କିଛି ନଥିଲା, ଦ୍ୱାର ଦ୍ୱାର ବୁଲିକିରି ଭିକ୍ଷାବୃତ୍ତି କରି ଚଳୁଥିଲା, ଯୋଉଠି ଯାହା ମିଳିଲା ସିଏ ଖାଉଥିଲା, ନ ମିଳିଲେ ମଧ୍ୟ ସେମିତି ଭୋକ ଉପବାସରେ ରହୁଥିଲା। ଭୋଜନ ତ ଯତ୍ର ତତ୍ର, ଶୟନ କୋଉଠି ଥିଲା ନା ହେଟ ମଣ୍ଡପେ, ଯୋଉ ଗାଁ ଗହଳି ଯୋଉ ମଣ୍ଡପ ଥିବ କୋଉଠି, ତାର ଘର ନାହିଁ କି ଦ୍ୱାର ନାହିଁ, ସିଏ ଜଣେ ଯୋଗୀ ସନ୍ନ୍ୟାସୀ, ଯିଏ ସକଳ ନ୍ୟାସ କରିଦିଏ, ସିଏ ହଉଛି ଯୋଗୀ ସନ୍ନ୍ୟାସୀ। ଏ ଯୋଉ ବୁଲି ବୁଲି ଧନ ସମ୍ପତ୍ତି ପ୍ରତି ଯାହାର ଜମା ଲୋଭ ନଥିଲା, ସେ ଜଣେ ବୈରାଗୀ ପୁରୁଷ, ଏମିତି ବୁଲି ବୁଲିକିରି ସଂସାର ଭିତରେ ଭିକ୍ଷାବୃତ୍ତି କରିକି ଯୋଉଠି ଯାହା ମିଳିଲା ଖାଉଥିଲା, ଗାଁ ମଝି ମଣ୍ଡପରେ ଶୋଉଥିଲା, ହେଟ ମଣ୍ଡପେ। ମରଣ ଗୋମତୀ ତୀରେ, ଯିବା ସମୟରେ ସେ ନ ଖାଇ ନ ପିଇକି ତାର ମରଣଟା ଗଙ୍ଗା ତୀରରେ ହେଲା। ହେଲେ ଯଦି ଏତିକି ପୁଣ୍ୟ କରିବା ଲୋକଟା, ସେଇଠି ତାର ମସ୍ତିଷ୍କଟା ପଡ଼ିଗଲା ସେଇଠି କୋଉଠି, ସ୍ୱର୍ଗ ଗଙ୍ଗା ତୀରରେ ସିନା ପଡ଼ିଗଲା, କିନ୍ତୁ ସେ ବୈକୁଣ୍ଠକୁ ଆସିବା କଥା ଆସିପାରିଲା ନାହିଁ। ତାର ମସ୍ତିଷ୍କଟା ବୈକୁଣ୍ଠକୁ ଆସିବା କଥା ଆସିପାରିଲା ନାହିଁ। ତେଣୁକରି ସେ ଆସିବାକୁ ଯୋଗ ଅଛି ଯେ ତାକୁ ସେ ମାଧ୍ୟମ ହେଇଗଲ ତମେ, ସେ ମାଧ୍ୟମ ହେଇଗଲ ନିଜେ ସେ ମୁଣ୍ଡଟା ଆଣିକିରି ମୋ ପାଖରେ ପହଞ୍ଚେଇଲ।
ତମେ।
ଯେହେତୁ ଆକୁ ବୈକୁଣ୍ଠ ପ୍ରାପ୍ତି ଯୋଗ ଯେହେତୁ ହେଇନଥିଲା, ତମେ ଆଣିକିରି ବର୍ତ୍ତମାନ ତାକୁ ବୈକୁଣ୍ଠରେ ପହଞ୍ଚେଇ ଦେଲ।
ଅଛି,
ଅପରେ କି ଭବିଷ୍ୟତ, ତାକୁ ବୈକୁଣ୍ଠ ପ୍ରାପ୍ତି ଯୋଗ ଥିଲା, ତେଣୁକରି ତାକୁ ବୈକୁଣ୍ଠରେ ସ୍ଥାନ ଏବେ ମିଳିଗଲା, ଯୋଉଟା କି ହେଇନଥିଲା ସେଇଟା ନା ନାହିଁ। ତେଣୁକରି ଆଜ୍ଞା ଭଲ କର୍ମ ଯଦି କରିଛେ, କେମିତି ମାଧ୍ୟମରେ ମଧ୍ୟ ଯାଇକରି ସେଇଠି ଆଜ୍ଞା ପହଞ୍ଚିଯିବ। ଯଦି ପାପ କର୍ମ କରିଛେ, ପାପଟା ଭୋଗିବା ପାଇଁ ମଧ୍ୟ ଆଜ୍ଞା ବାଧ୍ୟ। ଭଗବାନଙ୍କ ଭଳି ଲୋକ ମଧ୍ୟ ଆଜ୍ଞା, ଭଗବାନଙ୍କ ଭଳି ଲୋକ ମଧ୍ୟ ପାପ କର୍ମ ଭୋଗିବା ପାଇଁ ବାଧ୍ୟ ହେଇଛନ୍ତି ଆଜ୍ଞା।
କୁନ୍ତି ମଧ୍ୟ ସେ ପାପକର୍ମ ଭୋଗିବା ପାଇଁ ବାଧ୍ୟ ହେଇଛନ୍ତି, ଅଭିଶାପ ପାଇଛନ୍ତି ଆଜ୍ଞା। ଦ୍ରୌପଦୀ ମଧ୍ୟ ସେ ପାପକର୍ମ ଭୋଗିବା ପାଇଁ ପାଞ୍ଚଟା ପତି ସେ କରିବା ପାଇଁ ବାଧ୍ୟ ହେଲେ। କାହିଁକି ନା କୁନ୍ତିଙ୍କର କାହିଁକି ପାଞ୍ଚଟା ସ୍ୱାମୀ ହେଇଛି ଆଜ୍ଞା? ଶୁଣନ୍ତୁ ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ବନ୍ଧୁ
ଦେବା ବୁଝାଇ,
ଅପୂର୍ବ ରହସ୍ୟ ଏ ମହାଭାରତ, ଶୁଣୁଥିବେ ମା ମାଉସୀ ଦେଇଣ ଚିତ୍ତ।
ହଉ ହଉ
ଏ ମହାଭାରତ ଯେବେ ଶୁଣିବ, ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ହରି ଲୀଳା କୀର୍ତ୍ତନ ହେ ଏଥିରେ ଅଛି, ଶୁଣିଲେ ଦେଖ ପାପ ଛାଡ଼ି ଯାଉଛି। ସବୁ ପୁରାଣ ମଧ୍ୟରେ ହେବାରୁ ସାର, ମହାଭାରତ ବୋଲି ଦେଖ ନାମ ତାହାର। ସେ ମହାଭାରତ ପୁରାଣ ଅଟଇ ଏହି, ପୂର୍ବ କଥା ତୁମକୁ ଦେଉଛି କହି। କୁନ୍ତିଙ୍କର କୃପା ପାଞ୍ଚଟି ସ୍ୱାମୀ ହେଲେ, ଏ ଅପନିନ୍ଦା କି ସଂସାରେ ବହିଲେ। ସେ ପାଞ୍ଚଟା ସ୍ୱାମୀ କାହିଁକି ହେଲା କୁନ୍ତିଙ୍କର? ଏ ନିନ୍ଦା କାହିଁକି ସେ ଶୁଣିଲେ? ଆରେ ପୂର୍ବରେ କୁନ୍ତି ଥିଲେ କାନ୍ତି ମାଳା ଅପସରୀ, ପୂର୍ବରେ ସେ କାନ୍ତି ମାଳା ଅପସରୀ ବାସ କରୁଥିଲେ ରେ ସେହି ସ୍ୱର୍ଗପୁରୀ। ସ୍ୱର୍ଗ ଗଙ୍ଗା କୂଳରେ ସେ ବସିବା ବେଳେ କପିଳା ମାତା ସେଠାରେ ଯେ ଚରୁଥିଲେ। ପାଞ୍ଚ ପୁଅକୁ ସାଥିରେ ଘେନି କପିଳା ଗାଈ ସ୍ୱର୍ଗ ଗଙ୍ଗା କୂଳରେ ଚରୁଥିଲେ ସେହି। ଏ ପାଞ୍ଚ ପୁଅ ସହିତ ସେ କରନ୍ତି ରମଣ। କୁନ୍ତି ମା କାନ୍ତିମାଳା ଅପସରି ଦେଖିଣ ନୟନ, ନିନ୍ଦା କଲେ କପିଳା ମାତାଙ୍କୁ ସେଠାର। ଛି ଛି ଲାଗ ରାଜନାହୁଲ ତୋର ମୁଖର। ଆଲୋ ମା ହୋଇ ପାଞ୍ଚ ପୁଅକୁ ତୁହି ଜନମ ଦେଲୁ, ପୁଅମାନଙ୍କ ସହିତ ପୁଣି ଶୃଙ୍ଗାର କଲୁ। ଲାଜ ସରମ ତୋତେ ଟିକେ କି ନାହିଁ, ଏ ପାଞ୍ଚଟା ପୁଅକୁ ନେଇ ଶୃଙ୍ଗାର କରୁଛୁ ତୁହି। ସେତେବେଳେ କପିଳା ମାତା ଯେ ରାଗ ହୋଇଲେ, କାନ୍ତିମାଳା ଅପସରି କି ଅଭିଶାପ ଦେଲେ। ଆଲୋ ଆଦି ଶକ୍ତି ମୁହିଲ ପ୍ରକୃତି ରୂପିଣୀ, ନିରାକାର ଅଭିଶାପ ମୂଲ ଭୋଗୁଛି ପୁଣି। ଆଲୋ ପଶୁ କୂଳରେ ଦେଖ ମୁହିଲ ଜନମ ହେଲି, କପିଳା ଗାଈ ବୋଲି ଦେଖ ନାମ ପାଇଲି। ଆଉ ପାଞ୍ଚଟା ପୁତ୍ରକୁ କରିଲି ଜନମ, ସେମାନଙ୍କ ସହିତ ମୋର ହେଉଛି ରମଣ। ଆଲୋ ପ୍ରକୃତି ବଳିଲା କରିଲି ରମଣ, ଏଥିରେ କାହିଁକି ନିନ୍ଦା ତୁହି କଲୁ ଲୋ ଜାଣ। ଏଣୁ ଅଭିଶାପ ତୋତେ ଆଜି ଦେଉଛି ମୁହିଁ, ମର୍ତ୍ତ୍ୟରେ ଜନ୍ମିବୁ ଲୋ କୁନ୍ତି ନାମ ବହି। ଆଲୋ ପାଞ୍ଚଟା ସ୍ୱାମୀ କି କରିବୁ ଭରଣ, ନିନ୍ଦା କରିବେ ତୋତେ ଦେଖ ସକଳ ଜନ। ଏ କୁନ୍ତି ଥିଲା ସ୍ୱର୍ଗର କାନ୍ତିମାଳା ଅପସରୀ।
ଅପସରୀ।
ମା କପିଳା ଗାଈ ଇଏ ସ୍ୱର୍ଗ ଗଙ୍ଗା କୂଳରେ ବସିଛନ୍ତି କାନ୍ତିମାଳା। କପିଳା ଗାଈ ବୁଲି ବୁଲି ଯାଉ ଚରୁଛନ୍ତି ସେଠି ପାଞ୍ଚଟା ପୁଅକୁ ସାଥିରେ ନେଇକି। ହେଲେ ପଶୁମାନଙ୍କର ତ ସେଇଟା କର୍ତ୍ତବ୍ୟ। ଯୋଉ ଗାଈ ଠାରୁ ପିଲାମାନେ ଜନ୍ମ ହେଇଥାଉଛନ୍ତି ବୃଷଭ, ସେ ପାଞ୍ଚଟା ବୃଷଭ ସହିତ ଇଏ ରମଣ କରୁଛନ୍ତି। କାନ୍ତିମାଳା ଦେଖି ତାଙ୍କୁ ନିନ୍ଦା କଲେ, ପୁଅ ଯାକୁ ଜନ୍ମ କରି ଏମିତି ପାଞ୍ଚ ପାଞ୍ଚଟା ସହିତ ତୁ ରମଣ କରୁଛୁ, ଗୋଟେ ଜଣେ ହେଇଛୁ, ଏ ପାଞ୍ଚଟା ବୃଷଭ ସହିତ ତୁ ରମଣ କରୁଛୁ। ସେ କହିଲେ ମୁଁ ହଉଛି ଆଦିଶକ୍ତି, ନିରାକାରଙ୍କ ଅଭିଶାପରେ ପଶୁ ଜନ୍ମ ପାଇଲି, ତେଣୁକରି ମୋ ପିଲାମାନଙ୍କୁ ଜନ୍ମ ହେଇ ତାଙ୍କ ସହିତ ମୁଁ ଶୃଙ୍ଗାର କରୁଛି।
ପାଇଛି। ଆଚ୍ଛା।
ତୁ ଦେଖି ତାକୁ ନିନ୍ଦା କଲୁ, ତେଣୁ ତତେ ଅଭିଶାପ ଦଉଛି, ତୁ ମଧ୍ୟ ମର୍ତ୍ତ୍ୟରେ କୁନ୍ତି ନାମରେ ଜନ୍ମ ହବୁ, ତୁ ମଧ୍ୟ ପାଞ୍ଚଟା ସ୍ୱାମୀ ନେଇକିରି ରହିବୁ। ମତେ ତୁ ଯେମିତି ନିନ୍ଦା କଲୁ, ସଂସାର ଲୋକ ମଧ୍ୟ ତତେ ନିନ୍ଦା ତେଣୁକରି ସେ ଅଭିଶାପ ପାଇଲା ଆଜ୍ଞା କୁନ୍ତି, ତେଣୁକରି ତାଙ୍କର ପାଞ୍ଚଟା ସ୍ୱାମୀ ହେଲା।
କରିବେ।
ଆଚ୍ଛା, ତୋର କୋ ବାବୁ ପଚାରିଛନ୍ତି କି?
ହଁ ଆଜ୍ଞା, ଆଜ୍ଞା ପଚାରୁଛନ୍ତି ଆଜ୍ଞା, ପାଖରେ ବଇଛନ୍ତି। ଆଉ ମୁଁ ଦେଖୁଛି ଆଜ୍ଞା, ତମେ ସେତେବେଳେ ଯାଇ ଲେଖିକି ଆଇଲେ ମୁଁ ଦେଖୁଛି। ଭାବନ ମୁଁ ଏଠି ଖାଲି ଠିଆ ରହୁଛି, କିଏ କଣ କରୁଛି ସବୁ ଜାଣୁଛି।
ହଉ ଠିକ ଅଛି। କୁନ୍ତିଙ୍କର କାହିଁକି ପାଞ୍ଚଟା ସ୍ୱାମୀ ହେଲା ଏ କଥା ତ ବୁଝିଲେ। ଆଉ ଗୋଟେ ବିଷୟଟି ଅଛି, ଦ୍ରୌପଦୀଙ୍କର କାହିଁକି ପାଞ୍ଚଟା ସ୍ୱାମୀ ହେଇଛି? ଏ ଦ୍ରୌପଦୀ କିଏ? ଦ୍ରୌପଦୀଟା କିଏ?
ତାପରେ
ବହୁତ ସୁନ୍ଦର ବିଷୟଟି ଯିବା, ତାପରେ ଯିବା ଆପଣଙ୍କର ବିଷୟଟି, ଦେବଦେବ ମହାଦେବଙ୍କର ପ୍ରକୃତ ସ୍ତ୍ରୀଟା କିଏ ନା ନାହିଁ? ଆଚ୍ଛା, ବିଷୟ କୋଉଠି ରହିଲା?
ଯୋଉଠି ଛାତ ସେଇଠି।
ମୂର୍ଖ ପିଲା ହଉଛି, ଯୋଉଠି ଛାଡ଼ିଛ ସେଇଠି ମୁଁ ଜାଣିନି। ଆରେ କୋଉଠି ଛାଡ଼ିଛି?
ଇଏ କଣ କହୁଛି ଦ୍ରୌପଦୀ ବୋଲି?
ହଁ, ଦ୍ରୌପଦୀଙ୍କର କାହିଁକି ପାଞ୍ଚଟା ପତି ହେଲା ଏ ବିଷୟଟା ନା ଆଉ କୋଉ ବିଷୟଟା ଯାଉଥିଲି?
ହେଲା।
ହଁ, ସେଇଟା ଗୋଟେ କୋଶ୍ଚିନ୍ ପଚାରିଥିଲେ, କୁନ୍ତିଙ୍କର କାହିଁକି ପାଞ୍ଚଟା ସ୍ୱାମୀ ହେଇଛି ନା ନାହିଁ, ଦ୍ରୌପଦୀଙ୍କର କାହିଁକି ପାଞ୍ଚଟା ସ୍ୱାମୀ ହେଇଛି? ଆହ ଭାଇଆ ଠିଆ ହେଇ।
ଆରେ ବାଇଆ,
ଓ
ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ 9ଟା ରାସ୍ତା ଅଛି।
କଣ କଣ?
ଆରେ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ 9ଟା ରାସ୍ତା ଅଛି।
କଣ କଣ?
କଣ କଣ 9ଟା ରାସ୍ତା ଅଛି? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ସଖ୍ୟ
ଆଚ୍ଛା।
ଆତ୍ମନିବେଦନ ନବଧା ଭକ୍ତି।
ନିବେଦନ। ଆଚ୍ଛା।
ଏ 9 ପ୍ରକାର ଭକ୍ତି, ଯିଏ ଯୋଉ ପ୍ରକାର ଭକ୍ତି କରୁ ଗୋଟିଏ ମାର୍ଗରେ ଯଦି ଗଲେ ମଧ୍ୟ ସିଏ ଭଗବାନଙ୍କ ପାଖରେ ଯାଇକରି ନା ନାହିଁ?
କରୁ, ପହଞ୍ଚିଯିବ
ହେଲେ ପ୍ରଥମ ଭକ୍ତି ହେଲା କଣ ନା ଶ୍ରବଣ।
ଶ୍ରବଣ, ଶୁଣିବା।
ଶୁଣିବା। ଭଗବାନଙ୍କର କଥା ଶୁଣିବା ହଉଛି ପ୍ରଥମ ଭକ୍ତି।
ଭକ୍ତି।
ଆଜି ଇଏ ଯୋଉ 3 ଜଣ ଏଥିରେ ଲାଭ ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଭବୁ ଯାଆନ୍ତି ଏଥିରେ 3 ଜଣ ଉଦ୍ଧାର ହେବେ।
କଣ? ତରି। ଆଚ୍ଛା।
କିଏ କିଏ ଉଦ୍ଧାର ହେବେ?
କିଏ ସେ? କିଏ ସେ?
ନା ପ୍ରଥମରେ ଶୁଣିବା ଲୋକ।
ଶୁଣିବା ଲୋକ।
କାହିଁକି ତାଙ୍କୁ ଉଦ୍ଧାର ହେବେ? ଆମେ କହିବା ଲୋକ, ବାବୁମାନେ ଶୁଣିବା ଲୋକ, ଆଉ ଯିଏ ନାଚ କରେଇବା ଲୋକ, ଯୋଉ ଆଣିଛନ୍ତି ଆୟୋଜନ କରିଛନ୍ତି, ସେମାନଙ୍କର ମଧ୍ୟ ଏଥିରେ ପୁଣ୍ୟ ଯୋଉ ବନ୍ଧୁମାନେ କରେଇଛନ୍ତି, ଆୟୋଜନ କରିଛନ୍ତି, ସେମାନଙ୍କର ମଧ୍ୟ ପୁଣ୍ୟ ହେଲେ 3 ଜଣ ଉଦ୍ଧାର ହେବେ, କିନ୍ତୁ ପ୍ରଥମ ଉଦ୍ଧାର ହେବେ ଶୁଣିବା ଲୋକ।
ହଁ, ଶୁଣିବା ଲୋକ, କରେଇବା ଲୋକ, ରହିଛି। ରହିଛି। ଶୁଣିବା ଲୋକ।
କାହିଁକି ସେମାନେ ଉଦ୍ଧାର ହେବେ ପ୍ରଥମରେ?
କଣ ପାଇଁ?
ଆରେ ତାଙ୍କେ ନିସ୍ୱାର୍ଥ ଭାବ, ତାଙ୍କର ସ୍ୱାର୍ଥ କଣ ଅଛି?
ତାଙ୍କ କଣ ପଇସା ପତ୍ର କିଏ ଦଉଛି କି?
ନା ନାହିଁ, ଶୁଣିବା ପାଇଁ କିଏ ପଇସା ଦେଇଛି? ଆସ ବାବୁ ତମେ ବସ ଶୁଣିବ ବୋଲି ପଇସା କିଏ ଦେଇଛି?
ନା।
ନାଇଁ, ତାଙ୍କେ ନିସ୍ୱାର୍ଥ ଭାବେ ଶୁଣିଛନ୍ତି। ତେଣୁକରି ଅଧିକ ପୁଣ୍ୟଟା ମିଳିବ ଶୁଣିବା ଲୋକ।
ଶୁଣିବା ଲୋକ।
ଆମକୁ ତାଙ୍କୁ ବାରଣା, ଆମେ 75%, ଆମକୁ 25%
ସେତିକି ହେଲେ ମିଳିବନି, ତୁ ପଇସା ଆଶ୍ରା ହେଇଛୁ ନା।
କାହିଁକି ନା ରାତି ପାଇଲେ ଆମ ଗାନ୍ଧୀ ମୁଣ୍ଡ ଦରକାର।
ହଁ ହଁ।
ନା ନାହିଁ, ଏତିକି ଟଙ୍କା ମିଳିବ। ଏବେ ସମସ୍ତେ ଆମେ ଯେତିକି ନାଟକ କରୁଛେ, ପୁରାଣ ଟିକେ ଗାଉଛେ, ରାତି ପାଇଲେ କିଛି 5 ପଇସା ପାଇବା ବୋଲିକିରି ଆମେ କରୁଛେ।
ପଇସା ମିଳିବା ପାଇଁ
ତେଣୁ ଆମର ଏଥିରେ କିଛି ପୁଣ୍ୟ ନାହିଁ, ଆପଣମାନଙ୍କର ଅଛି ପୁଣ୍ୟ। ପୁଣ୍ୟମାନେ ଯୋଉମାନେ ଶୁଣୁଛନ୍ତି, ତେଣୁକରି ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି।
ଶ୍ରବଣ।
ଯେକୌଣସି ଭଗବାନଙ୍କର କଥା ଯାହା ଅଛି ଶୁଣିଥିବା, ଯେତିକି ଜୀବକୋଷ ଭିତରେ ରହିଛି, ମଲା ପରେ ଆର ଜନ୍ମକୁ ସେଇଟା ହିଁ ସାଥିରେ ଯିବ। ଜଣେ ଡାକ୍ତର ହେଇଛି, ଆର ଜନ୍ମରେ ସେ ମଲା ପରେ ଡାକ୍ତର ହେଇଯିବ ଯିଏ ଇଞ୍ଜିନିୟର ହେଇଛି, ମଲା ପରେ ସେ ଇଞ୍ଜିନିୟର ଆଉ ଆର ଜନ୍ମରେ ହେଇପାରିବ ନାହିଁ।
ନା। ନା,
କିନ୍ତୁ ଯେ ଜ୍ଞାନ ଅର୍ଜନ କରିଛି ଆଜ୍ଞା, ଯୋଉ ଜ୍ଞାନଟା ଯେତିକି ଶୁଣିଥିବ, ଜ୍ଞାନଟା ଆର ଜନ୍ମରେ ସେ ଆଜ୍ଞା ଯୋଉଠି ଜନ୍ମ ହବ, ସେ ଜ୍ଞାନଟା ତା ସାଥିରେ ଯିବ।
ଶୁଣିଥିବ,
ଆଜିର ପ୍ରମାଣ କଣ? 12-14 ବର୍ଷର ପିଲା ଗୋଟେ ଦ୍ୱିତୀକୃଷ୍ଣ ବୋଲି, କେଶବ ଦ୍ୱିତୀକୃଷ୍ଣ ବୋଲି ପ୍ରବଚନ ଦଉଛି, ଆପଣମାନେ
ଜାଣିଥିବେ, ଶୁଣିଥିବେ ମଧ୍ୟ।
କାହିଁ ଆମ ପିଲାଟାକୁ ପଚାରିଲେ ସେ କହିଦବ?
ନା।
ପ୍ରବଚନ କହିପାରିବ?
ଯାହା ହେଲା ପାଟି ଅନର୍ଗଳା ଅନର୍ଗଳା, ଇଆଡ଼େ ତବଲିଷ୍ଟ ମାରୁଥିବ, ଇଆଡ଼େ ଗୀତ ଗାଇ ଦଉଥିବ।
କାହିଁକି? ଆରେ ସେ ଜ୍ଞାନଟା ତା ପାଖରେ ପୂର୍ବ ଜନ୍ମରୁ ସେ ସେତିକି ରୋଜଗାର କରିକିରି ଆଣିଥିଲା ନା ନାହିଁ?
ଜ୍ଞାନ
ତେଣୁକରି ଆଜି ଆପଣମାନେ ମଧ୍ୟ ଯେତିକି ବସିକିରି ଶୁଣୁଛନ୍ତି ଆଜ୍ଞା, ଏ ଜ୍ଞାନଟା ଜୀବକୋଷ ଭିତରେ ରହିବ ଆଜ୍ଞା, ଏଇଟା ହିଁ ସାଥିରେ ଯିବ। ତେଣୁ ବାୟା ଧର ଟିକେ ପିଛୁ ମୋଟାଟା ଧର, ଧରେ, ଆଉ କଣ କରିବେ?
ଓ ଆଉ ଥରେ ଯେତେ ଥର ପଡିଲା ସେତେ ଥର।
ଆହେ ଶୁଣନ୍ତୁ ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏ ମହାଭାରତ ବିଷୟ ଦେବା ବୁଝାଇ।
ହଉ ହଉ ହଉ।
ଆରେ କୁନ୍ତିଙ୍କର କିମ୍ପା ପାଞ୍ଚପତି ହୋଇଲା।
ଆଚ୍ଛା।
ଯୋ ଅଭିଶାପରେ କୁନ୍ତିଙ୍କୁ ଥିଲା, ତେଣୁ ପାଞ୍ଚପତିକୁ ସେ କଲେ ବରଣ, ତାଙ୍କ ଠାରୁ ପାଞ୍ଚ ପୁତ୍ର ହେଲେ ଜନ।
ଥିଲା,
ସୂର୍ଯ୍ୟ ଔରସରେ କର୍ଣ୍ଣ ଜନ୍ମ ହେଲେ, ପଣ୍ଡୁଙ୍କୁ ପୁଣି ସେ ତ ବିବାହ ହୋଇଲେ। ପଣ୍ଡୁଙ୍କ ଔରସୁ ପୁଅ ଝିଅ ନ ହେଲା, ଋଷି ଅଭିଶାପରେ ପଣ୍ଡୁଙ୍କୁ ଥିଲା। ଅଗ୍ନିକା ଋଷିରେ ଅଭିଶାପ ଦେଲେ, ଏଣୁ ପଣ୍ଡୁ ବାବୁ ଆଣ୍ଠୁ ବୁଡ଼ା ହୋଇଲେ। ବାଇଆ, ଅଗ୍ନିକା ଋଷି ପଣ୍ଡୁକୁ ଅଭିଶାପ ଦେଇଥିଲେ।
ଓ ଦେଇଥିଲେ
ଯେ ମୃଗୁଣୀ ସହିତ ଅଗ୍ନିକା ଋଷି ଶୃଙ୍ଗାର କରିବା ସମୟରେ ପଣ୍ଡୁ କଣ କଲେ? ଶବ୍ଦଭେଦୀ ବାଣ ପିନ୍ଧିଦେଲେ।
ପିନ୍ଧିଥିଲେ।
ସମୟରେ ଅଗ୍ନିକା ଋଷି ଅଭିଶାପ ଦେଇଥିଲେ, ଆରେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମତେ ବାଣ ପ୍ରହାର କରିଛୁ, ତୋ ସ୍ତ୍ରୀ ସାଥିରେ ଯୋଉ ଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡ଼ିବ।
କରିଛୁ, ପଡ଼ିବ
ତେଣୁକରି କୁନ୍ତି ଆଉ ପଣ୍ଡୁ କେବେ ଏକତ୍ର ହେଲେ ନାହିଁ।
ଆମା ବାପା ଶୋଇପଡେ,
ଯଦି ଏକାଠି ହେବେ ତାହେଲେ ଅକାଳ ବାଣ ପଡ଼ିଯିବ।
ପଡ଼ିଯିବ।
ହେଲେ ଆଙ୍କ ବାପା କହିଲେ ଯଦି ଅକାଳ ବାଣ ପଡ଼ିବ, ଆଙ୍କ ମା ବୋଲେ ଆମ ପୁଅ ଝିଅ ତ ହବନି,
ହଁ,
ତାହେଲେ ଆମକୁ ପିଣ୍ଡ ପାଣି କିଏ ଦବ?
ଆମ କୂଳ ଉଦ୍ଧାର କରିବ କିଏ?
କେମିତି କୂଳ ଉଦ୍ଧାର ହବ?
ହଁ।
ଆଙ୍କ ବାପା ବୋଲେ ମତେ କିଛି ବୁଦ୍ଧି ଜଣା ନାହିଁ।
ଜଣା ନାହିଁ।
ତୁ କଣ ଜାଣିଛୁ ପରା ଆଙ୍କ ମା କହିଲେ ମୋ ପାଖରେ ଗୋଟେ ଉପାୟ ଅଛି।
କହ। କଣ?
ତମେ କିଛି ଖରାପ ନ ଭାବିଲେ ମୁଁ କହିବି।
ମୋ ବିଦ୍ୟା ମୁଁ ଦେଖେଇ ଦିଅ।
7 ବର୍ଷ ହେଇଥିଲା, ଦୁର୍ବାସା ଋଷିଙ୍କୁ ସେବା କଲେ। ଦୁର୍ବାସା ଋଷି ମତେ ଗୋଟେ ଜପାମାଳି ଦେଇଛନ୍ତି, ସତ କି ମିଛ ଜାଣିବା ପାଇଁ ସେଟା ମଧ୍ୟ ଟେଷ୍ଟ କରିସାରିଛି। ସୂର୍ଯ୍ୟ ଦେବତାକୁ ଡାକି ତାଙ୍କ ଔରସରେ କାନ ବାଟେ ଗୋଟେ ପିଲାଟି ମଧ୍ୟ ଜନ୍ମ
କରିସାରିଛି।
ଆଗରୁ ପିଲାଟି ଜନ୍ମ ହେଇଯାଇଛି, ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ହଁ। ଦେଖେଇଦେବି।
ତମ ଆଡୁ ନହେଲେ କାହାକୁ କାହାକୁ ଡାକିରି କେମିତି ହେଲେ ପୁଅ ଝିଅ ଜନ୍ମ ପଣ୍ଡୁ ବୋଇଲେ କେମିତି ହଉଛୁ, ଆମର ତ ପୁଅ ଝିଅ ଜନ୍ମ ହେଲେ ଗଲା, ଆଉ କଣ ଅଛି?
କରିଦେବି। ହଁ।
ସେ ତ ମତେ ତ ବାପା ବୋଲି ଡାକିବ ନା,
ଭୋଟ ଲିଷ୍ଟରେ ମୋ ନାଁଟା ଥିବ ନା।
ବୋଲେ ଆଙ୍କ ମା କଣ କଲେ, ଜପାମାଳିଟା ଧରିକି ଡାକିଲେ ଧର୍ମ ପୁରୁଷକୁ। ଧର୍ମ ରୋଷରେ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର ଭଲ ପିଲାଟା,
ଦେଖିଲେ ଏଇଟା ଶାନ୍ତଶିଷ୍ଟ ପିଲାଟା, ଆଉ ଗୋଟେ ବଳବାନ ପିଲାଟି ଦରକାର। ହେଲେ ସବୁଠାରୁ ବଳବାନ କିଏ ସଂସାରରେ? ନା ତା ପରଦିନ ପବନକୁ ଡାକିଲେ, ପବନ ଆଡୁ ଜନ୍ମ ହେଲେ ଭୀମ।
ପବନ। ଭୀମ।
ଦେଖିଲେ ଏଇଟା ଦୁଷ୍ଟଟା, ମୂର୍ଖଟା, ଗୋଟେ ଗୁଣବାନ ପିଲା ଦରକାର।
ମୂର୍ଖଟା। ଆଚ୍ଛା।
ସୃଷ୍ଟି ପାଳୁଛି କିଏ ନା ଇନ୍ଦ୍ର। ଇନ୍ଦ୍ର ଦେବତାକୁ ଡାକିଲେ, ଇନ୍ଦ୍ର ଉରସରେ ଜନ୍ମ ହେଲେ ଅର୍ଜୁନ।
ଏଇଟା ଗୁଣବାନ ପିଲାଟା।
ହେଲେ ଯୁଧିଷ୍ଠିର ଜନ୍ମ ହେଲେ ଧର୍ମ ଠାରୁ, ଭୀମ ଜନ୍ମ ହେଲେ ପବନ ଠାରୁ, ଅର୍ଜୁନ ଜନ୍ମ ହେଲେ ଇନ୍ଦ୍ରଙ୍କ ଠାରୁ। ତିନି ପଣ୍ଡୁକୁ ବିବାହ ହେଇଥିଲେ। ଚାରି ସୂର୍ଯ୍ୟଙ୍କ ଔରସରେ ଜନ୍ମ ହେଇଥିଲେ କର୍ଣ୍ଣ। କେତେ ହେଲା?
ପାଞ୍ଚ।
ପାଞ୍ଚ। ଏଣୁ କୁନ୍ତୀଙ୍କର ଆଉ ପାଞ୍ଚଟା ସ୍ୱାମୀ ହେଲା, ସେ ଅଭିଶାପ ଦେଖ ହେ ତାହାଙ୍କୁ ଥିଲା। ପୁଣି ଦ୍ରୌପଦୀଙ୍କର ଦେଖ ପାଞ୍ଚ ପତି ହେଲା, ତାଙ୍କୁ କିଏରେ ଅଭିଶାପ ଦେଇଥିଲା? ସତ୍ୟ ଯୁଗରେ ଦେଖ ଅଟନ୍ତି କୁନ୍ତୀ, ସତ୍ୟ ଯୁଗରେ ବାବୁ ଦେଖ ଦ୍ରୌପଦୀ, ସେ ଥିଲେ ଏକ ବଳା ଯେ ପାର୍ବତୀ, ଯୋଗ ମାୟା ଆଦି ଶକ୍ତି ସେହି ଥିଲେ, ଅଭିଶାପରେ ବାବୁ ସେ ପାଇଥିଲେ। କିଏ? ଦ୍ରୌପଦୀ। ଆରେ ପାଞ୍ଚ ପତି ତୋର ହୋଇବ ଯେ ତହିଁ, ପାଞ୍ଚ ପତିକୁ ନେଇ ଘର କରିବୁ ତୁହି। ଏ ଯୋଉ ଏକବଳା ପାର୍ବତୀ, ସିଏ ହଉଛନ୍ତି ମା ଯୋଗମାୟା ଦୁର୍ଗା।
ଆଚ୍ଛା।
ସିଏ ହଉଛନ୍ତି ଯୋଗମାୟା ଦୁର୍ଗା।
ଦୁର୍ଗା।
ଆରେ ତ୍ରେତୟା ଯୁଗରେ ରାମଙ୍କ ନାରୀ ହେଲେ, ମାୟା ସୀତା ହୋଇ ତାଙ୍କ ପାଖେ ରହିଲେ। ଆରେ ପ୍ରକୃତ ସୀତାକୁ ନେଇ ନାହିଁ ରାବଣ, ପ୍ରକୃତ ସୀତା ଥିଲେ ରେ ଅଗ୍ନି ମଧ୍ୟେଣ, ମାୟା ସୀତା ଥିଲେ ସେ କବଳା ପାର୍ବତୀ, ସୀତା ରୂପ ଧରି ରହିଥିଲେ ପଞ୍ଚବଟୀ। ପ୍ରକୃତ ସୀତାକୁ ଚୋରି କରି ନେଇ ନାହିଁ ରାବଣ, ମାୟା ସୀତାକୁ ସେ କରିଛି ହରଣ। ଆରେ ଯେତେବେଳେ ରାବଣକୁ ବଧ କରିଲେ ଶ୍ରୀରାମ, ଅଗ୍ନି ପରୀକ୍ଷା କରିଲେ ଲଙ୍କା ଭୁବନ। ମାୟା ସୀତା ଅଗ୍ନିରେ ଭିତରେ ପ୍ରବେଶ ବେଳେ ହେ ପତି ହେ ପତି ବୋଲି ପାଞ୍ଚ ଥର ଡାକିଥିଲେ। ତେଣୁ ରାମଚନ୍ଦ୍ର କହିଥିଲେ ତ୍ରେତୟା ଯୁଗରେ ପତି ପତି ବୋଲି ପାଞ୍ଚ ଥର ଡାକିଛ ଏ କାଳେ, ଏଣୁ ସେ ଅଗ୍ନି ମଧ୍ୟରେ ତୁମ୍ଭେ ଯେ ଥିବ, ସେ ଅଗ୍ନିରୁ ତୁମ୍ଭେ ଦ୍ୱାପରେ ଜନମ ହେବ। ଅଗ୍ନି କନ୍ୟା ଯାଜ୍ଞସେନୀ ଦ୍ରୌପଦୀ ନାମ, ଦ୍ୱାପର ଯୁଗରେ ତୁମ୍ଭେ ଦେଖ ବହିବ ଜାଣ। ଆଉ ପତି ପତି ବୋଲି ପାଞ୍ଚ ଥର କରିଛ ସମ୍ବୋଧନ, ଏଣୁ ଦ୍ୱାପରରେ ପାଞ୍ଚ ପତିକୁ କରିବ ବରଣ। ସେ ଅଗ୍ନିରୁ ଜାତ ଦ୍ରୁପଦ ଘରେ ହୋଇବ, ଦ୍ରୁପଦ ଦୁଲାଳୀ ବୋଲି ନାମ ପାଇବ। ଆଉ ଦ୍ରୌପଦୀ ପାଞ୍ଚାଳୀ ଯାଜ୍ଞସେନୀ ନାମ, ଯଜ୍ଞରୁ ତୁମ୍ଭେ ଯେ ହୋଇବ ଉତ୍ପନ୍ନ। ଏଣୁ ପାଞ୍ଚ ପତି ଦେଖ ଦ୍ୱାପରେ ତୁମ୍ଭର ହେବ, ପାଞ୍ଚ ପତିକୁ ନେଇ ତୁମ୍ଭେ ଘର କରିବ। ଆରେ ଭାଇଆ, ତ୍ରେତୟା ଯୁଗରେ ସେ ଥିଲେ ମାୟା ସୀତା।
ଓ ଆଚ୍ଛା।
କିଏ? ଦ୍ରୌପଦୀ।
ଠିକ।
ସତ୍ୟରେ ଥିଲେ ଧୂମ୍ରାବତୀ, ଏକବଳା ପାର୍ବତୀ।
ପାର୍ବତୀ।
ଦ୍ୱାପରରେ ହେଲେ ମାୟା ସୀତା। ପ୍ରକୃତ ସୀତାକୁ ରାବଣ ନେଇନି ଆଜ୍ଞା, ନେବା ପାଇଁ ମଧ୍ୟ ଶକ୍ତି ରାବଣ କେବେ ନେଇପାରିନଥାନ୍ତା।
ନାହିଁ।
ଆରେ ଯଦି ପ୍ରକୃତ ସୀତାଟା ଥାନ୍ତେ, ଲକ୍ଷ୍ମଣଙ୍କୁ ଏ କଟୁବଚନ କେବେ ସେ କହିନଥାନ୍ତେ।
କହିନଥାନ୍ତେ।
ମତେ ତୁ ସ୍ତ୍ରୀ କରିବାକୁ ଆସିଛୁ ବୋଲିକିରି ପ୍ରକୃତ ସୀତା କେବେ ଲକ୍ଷ୍ମଣଙ୍କୁ ଏ କଥା କେବେ କହିନଥାନ୍ତେ। କହିଥାନ୍ତେ କି ଆଜ୍ଞା?
ନା।
ନାହିଁ। ଇଏ ହଉଛି ମାୟା ସୀତା। କିନ୍ତୁ ଏ କଥାଟା ଜାଣିଛନ୍ତି, ଯେତେବେଳେ କି ମାୟା ଆରମ୍ଭ ହେଲା, ମାୟାରେ ଆସିଲା ସୂର୍ପନଖା, ମାୟାରେ ଆସିଲା ମାରିଚ, ମାୟାରେ ଆସିଲା ରାବଣ। ଭଗବାନ ଜାଣିଦେଲେ ଇଏ ମାୟା ଆରମ୍ଭ ହେଲା, ଏଥର ମୋ ବିଷ୍ଣୁ ମାୟା ମୁଁ କରିବି। କିନ୍ତୁ ତା ମାୟାଟା ସିନା ଇଏ ଜାଣିଦେଲେ, କିନ୍ତୁ ଆ ମାୟାଟା ଅସୁର ଜାଣିପାରିଲା ଇଏ କଣ କଲେ, ଭାବିଲେ ମୁଁ ତ ସୀତାଟାକୁ ନେଇଛି ବୋଲିକିରି ପ୍ରକୃତ ସୀତା ରହିଗଲେ ଅଗ୍ନିରେ, ମାୟା ସୀତାଟାକୁ ରଖିଦେଇଥିଲେ।
ନାହିଁ।
ଏଣୁ ମାୟା ସୀତାଟା ଧରିକିରି ଗଲା ରାବଣ, ପ୍ରକୃତ ସୀତାକୁ ସିଏ ନେଇନି।
ନେଇନି।
ହେଲେ ଯଦି ବା ସେ ସୀତାଟାକୁ ଧରି ପଳେଇ ଆସିବେ, ପ୍ରକୃତ ସୀତାଟା ରହିଯିବ ଅଗ୍ନିରେ। ତେଣୁ ଅଗ୍ନି ପରୀକ୍ଷା କରେଇଲେ। ଅଗ୍ନି ପରୀକ୍ଷା ସମୟରେ ଯୋଉ ମାୟା ସୀତା କଣ କଲା, ରାମଚନ୍ଦ୍ରଙ୍କ କି ମୋର ଆଜି ଯେ ମୁଁ ଆଉ ପ୍ରଭୁଙ୍କ ସ୍ତ୍ରୀ ରୂପରେ ରହିପାରିବି ନାହିଁ, ହେ ପତିଦେବ ହେ ପତିଦେବ କହି କହିକିରି ସେ ଅଗ୍ନିରେ ପାଞ୍ଚ ଥର କହି କହି ପଶିଥିଲା। ତେଣୁ ରାମଚନ୍ଦ୍ର କହିଥିଲେ ଠିକ ଅଛି, ଯୋଉ ପତି ପତି ବୋଲି ପାଞ୍ଚ ଥର ଡାକିଛୁ, କିନ୍ତୁ ଏ ଯୋଉ ଅଗ୍ନିରେ ତୁ ରହିଥିବୁ, ଦ୍ୱାପର ଯୁଗରେ ସେ ଅଗ୍ନିରୁ ଜାତ ହବୁ ଯଜ୍ଞ କୁଣ୍ଡରୁ, ତୋର ନାଁ ହବ ଯାଜ୍ଞସେନୀ ଦ୍ରୌପଦୀ।
ପତି ପତି ବୋଲି 5 ଥର ଡାକିଛୁ, ତୁ 5 ପତି ଭୋଗ କରିବୁ, ଦ୍ୱାପର ଯୁଗରେ ତୋର ନାଁ ହେବ ଦ୍ରୌପଦୀ। ଏଣୁ ଦ୍ରୌପଦୀଙ୍କର 5ଟା ସ୍ୱାମୀ ହେଲା।